ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ, ନଈ ବଢ଼ି ହେଇଛି ତ ବନ୍ୟା ଆସିଛି, ତ ଆମେ ଦେଖିବା ପାଇଁ ଯାଉଛୁ। ଏଇଠୁ ପ୍ରାୟ 1 କିଲୋମିଟର ଆମ ଘରଠୁ ନଈ। ତ ଆମେ ଯିବା, ଦେଖିବା। ମୋ ସହିତ କିଏ ଯାଉଛନ୍ତି ଦେଖନ୍ତୁ। ହାଇ କହିଦେ। ଇଏ ମୋତେ ନେଇକି ଯିବ ଆଉ ଦେଖିବା ଆମ ଘରଠୁ ଛକ କେତେ ବାଟ। ଏଠୁ ଘରଟା କେତେ ବାଟ। ତ ଷ୍ଟାର୍ଟ ହେଲା, କେତେ ବାଟ ପରେ ଆମେ ଯାଇକି ଆମ ମାର୍କେଟ ପହଞ୍ଚୁଛି। ମାର୍କେଟରୁ କେତେ ଭିତରେ ଆମ ଘରଟା। ଏଇଟା ଆମ କ୍ଷେପଣା ମାର୍କେଟ ପଡ଼ିଲା। ଏଇଟା ଆମ ହାଟ ଖୋଳା। ଆଉ ଏଇଟା ହେଉଛି ଆମ ମେଳନ ପଡ଼ିଆ। ଏଇଠି ଆମର ମେଳନ ଯାତ୍ରା ହୁଏ ସବୁବେଳେ ହୋଲିରେ, ହୋଲି ଦିନ ଆମର ହୁଏ। ଦେଖନ୍ତୁ, ଏଇ ଯେଉଁ ସ୍କୁଲଟା ଦେଖୁଛନ୍ତି, ଏଇ ସ୍କୁଲରେ ମୁଁ ପିଲାଦିନେ ପାଠ ପଢ଼ୁଥିଲି। ଏଇଟା ୟୁପି ସ୍କୁଲ, ଏବେ ଜଏଣ୍ଟ ଅଛି। ଏଇଟା ଏବେ 5T ହେଇଯାଇଛି। ଏଇଟା ଆମ ସ୍କୁଲ, ଆମର ଏବେ 5T ହେଇଯାଇଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ 5T ନଥିଲା, ଏବେ 5T ହେଇଛି। ଯେମିତି 4G sim ହେଲା, ସେମିତି 5T ହେଇଯାଇଛି। ଆଉ ଏଇଟା ଆମ ଛକ, ମାର୍କେଟ ସବୁ ବନ୍ଦ ଅଛି ଏବେ ତ 3ଟା ହେଇଗଲାଣି, କିନ୍ତୁ 3:30 ପରେ ଖୋଲିବ। ଆଉ ତ ଦେଖନ୍ତୁ କେତେ ବାଟ ପରେ ଆମେ ନଈକି ଯାଉଛେ। ଏଇଟା ଆମ ଜାଭିୟର୍ସ। ବାକି ସେପଟକୁ ଆମର ମାର୍କେଟ ରହିଗଲା। ଯେହେତୁ ଆମେ ମାର୍କେଟର ସାଇଡ଼ରୁ କଟିକି ଆସିଲୁ, ତ ଆମେ ଅଳ୍ପ କିଛି ଦେଇକି ଆସିଲେ। ତ ସେପଟକୁ ଆମର ଦୋକାନ ବଜାର କମ୍ପ୍ଲେକ୍ସ ଗୁଡ଼ା ସବୁ ରହିଯାଉଛି। ଦେ, ତୁ ଗାଡ଼ି ଚଲେଇ ପାରିବୁନି, ତୁ ଥକିଗଲୁଣି ଗାଡ଼ି ଚଲେଇ ଚଲେଇ। ମତେ ଦେ। ତୁ ଏତେ ବାଟ ଗୋଟେ କ'ଣ ଗାଡ଼ି ଚଲେଇବୁ? ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟିଏ। ଏ ମନ୍ଦିରରେ ଆମେ ଆସୁ ଯେ ଜାଗରରେ ଯେତେବେଳେ ଆମେ ଆସୁ ସାତ ମହାଦେବ ଦର୍ଶନ କରିବା ପାଇଁ, ଏ ମନ୍ଦିରକୁ ବି ଆମେ ଆସୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ମନ୍ଦିରର କୁଟିକମଟା କେମିତି ହେଇଛି ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ପୁରା ବନ୍ୟା।
ହଁ।
ମଉସା।
ଖଜିର ଗଛ ଗୁଡ଼ା ବି ସବୁ ବୁଡ଼ି ଯାଇଛି ନା?
ଆଁ?
ଏ ଯୋଉ ଛୋଟ ଛୋଟ ଖଜିର ଗଛ ଗୁଡ଼ା ସବୁ ଭିତରେ ଥିଲା, ସେଗୁଡ଼ା ସବୁ ସବୁ ବୁଡ଼ି ଯାଇଛି ନା?
ବୁଡ଼ି ସବୁ। କିଛି ନାହିଁ, ସବୁ କଟିଛି। ପାଣି ହେଲାନି, ପିଲା ଗୋଟେ ରହୁଛି, ଦେଖିବା କେତେ ଷ୍ଟାର୍ଟ।
ଦେଖିପାରୁଥିବେ, ଆମେ ଏବେ ଆସିକି ନଈ ପାଖାପାଖି ପହଞ୍ଚିଲୁଣୁ, କିନ୍ତୁ ନଈ ପହଞ୍ଚି ନାହୁଁ। ତ ନଈ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ବାକି ରହିଛି। ତ ପାଣି କେତେ ଦେଖିପାରୁଥିବେ, କେତେ ପାଣି ପୁରା। ଦେଖନ୍ତୁ କେତେ ଜୋରେ ପାଣିରେ ଯାଉଛି। ରାସ୍ତାରେ ବି ଲୋକ ସବୁ ଯାଉଛନ୍ତି। ପାଣି ପୁରା ସାଉଣ୍ଡ କରିକି, ଆବାଜ କରିକି ଯାଉଛି, କେମିତି ଗବ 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 ହେଇକି। ବହୁତ ଜୋରେ ସୁଅ ପଡ଼ିଛି, ଦେଖିପାରୁଥିବେ। ଏଇ ଜାଗାରେ ପାଣିଟା ବହୁତ ମାନେ ଗଭୀର ଜାଗାଟା। ଏଠି କେତେ ପାଣି ହବ କହିଲୁ?
ପାଣି ପାଖାପାଖି 5 ମଣିଷ, 10 ମଣିଷ ଭଳିଆ।
10 ମଣିଷ ମାନେ କେତେ ଫୁଟ କହିଲୁ?
10 60।
60 ଫୁଟ ଗଭୀର। ଚାଲ ଯିବା। ଏପଟଟା ଠିକ ଜଣା ପଡୁଛି, ଏପଟ ଜଣା ପଡୁନି। ଜାଲ ଫାଲ ସବୁ ଛିଡେଇ ନେଇ ପଳେଇଛି। ଭରି କାଟି କାଟି ଯାଉଛି, ଦେଖ କେମିତି। ସବୁ ବର୍ଷ ଦୁର୍ଗା ପୂଜା ବେଳକୁ ବନ୍ୟାଟା ହୁଏ, ଏଥର ଆଗୁଆ ହେଇଯାଇଛି ନା?
ଏଇଟା ବନ୍ୟା ଟାଇମଟା।
ତ ଆମେ ଏବେ ଚାଲିଲୁ ଆଉ ନଈ ପାଖାପାଖି ପହଞ୍ଚିଗଲୁଣି ଆମେ। ଆଉ କିଛି ବାଟ ପରେ ପହଞ୍ଚିଗଲୁ। ଉଡ଼ି ଉଡ଼ି ଆମେ ଯାଉଛୁ।
ପାଣି ତ କାଇଁ ଚାଲୁନି।
ପାଣି ଶୁଖିଗଲାଣି।
କମିଛି।
ପାଣି କମିଲାଣି, ପୁରା କମି ଯାଇଛି।
ପଳେଇବା ଆଗକୁ।
ହଁ।
ଆଗକୁ ପଳେଇବା, ବୁଲିବା। ପାଟ ମାଛି ମାଛି ଗାଁ କରିକି। ଆଗକୁ ଚାଲ।
ସେ ଆଉ ଦେଖା ହବ ନା।
ଆଉ ମେନ୍ ନଈଟା ତ ଆଗରେ ଦେଖିବୁ ନା, ଏଠି କୋଉଠି ନଈ? ଏଇଟା ପୁଲ ଗଲା, ଏଇଟା ନଈ ଦେଖିବି।
ଏଠି କେତେ ପାଣି ହବ କହିଲୁ?
ପାଣି ପାଖାପାଖି 5 ମଣିଷ, 10 ମଣିଷ ଭଳିଆ।
10 ମଣିଷ ମାନେ କେତେ ଫୁଟ କହିଲୁ?
10 60।
60 ଫୁଟ ଗଭୀର। ଚାଲ ଯିବା।
ଠିକ ଜଣା ପଡୁଛି, ଆରପଟେ ଜଣା ପଡୁନି। ଜାଲ ଫାଲ ଛିଡେଇ ନେଇ ପଳେଇଛି। ଭରି କାଟି କାଟି ଯାଉଛି, ଦେଖ କେମିତି। ସବୁ ବର୍ଷ ଦୁର୍ଗା ପୂଜା ବେଳକୁ ବନ୍ୟାଟା ହୁଏ, ଏଥର ଆଗୁଆ ହେଇଯାଇଛି ନା?
ଏଇଟା ବନ୍ୟା ଟାଇମଟା।
ବର୍ତ୍ତମାନ ଆମେ ଆସିଲୁଣି ନଈରେ। ପୁଲ ଉପରେ ପାଣି ଚାଲୁଥିଲା, କିନ୍ତୁ ଏବେ ପୁଲ ଉପରେ ଆଉ ପାଣି ନାହିଁ, ଶୁଖିଯାଇଛି ସବୁ, ଜଳପତ୍ର ସବୁ ପଡ଼ିଛି। ତ ଆଉ କିଛି ଦିନ ପରେ ଯେଉଁ ଅଛି, 15-16ରେ ଅଛି ବନ୍ୟା ବୋଲି, ଲଘୁଚାପ ସୃଷ୍ଟି ହେଇଛି ବୋଲି ଯାହା ନ୍ୟୁଜ୍ କହୁଛି। ତ ସେଇ ଅନୁସାରେ ଯଦି ବର୍ଷା ହୁଏ, ତ ଏହା ବହୁତ ବଡ଼ ବନ୍ୟା ହେବ। ଆଉ ଯଦି ଲାଗି ରହେ ବର୍ଷା, ଲଗାତାର ବର୍ଷା ହୁଏ, ପ୍ରବଳ ଅତି ପ୍ରବଳ ବର୍ଷା ହୁଏ, ତ ତାହେଲେ ମୁଁ ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ ନେଇ ଆସିବି। ତ ଏଠି କେତେ କ'ଣ ପାଣି ହୁଏ, କେମିତି କ'ଣ ଲୋକ ଆଗ ଯିବା ଆସିବା କରନ୍ତି ନ କରନ୍ତି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବି ଏଇ ବ୍ଲଗ୍ରେ। ତ ଆମେ ଏବେ ଘରକୁ ଫେରୁଛୁ। ଗୁଗୁ ସେପଟେ ଅଛି।
ନ୍ୟୁଜ୍ ଏପଟେ ସେପଟେ ସେପଟେ ଗୁଗୁ ଉଠି କାନ୍ଦିଲେଣି।
ସେପଟେ ଗୁଗୁ ଅଛି।